ନୀଳଗିରି ରେ ବିଜେଡି ପକ୍ଷରୁ 107ତମ ବିଜୁ ଜୟନ୍ତୀ ପାଳିତ। ବିଜୁ ଓ ନବୀନ ପଟ୍ଟନାୟକଙ୍କ ନାରାରେ ଦୁଲୁକିଲା ନୀଳଗିରି ସହର। ସବୁଜମୟ ହେଲା ନୀଳଗିରି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ପକ୍ଷରୁ ପ୍ରବାଦ ପୁରୁଷ ମହାନାୟକ ବିଜୁ ପଟ୍ଟନାୟକଙ୍କର 107ତମ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ନୀଳଗିରି ନିର୍ବାଚନ ମଣ୍ଡଳୀର ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କର ନେତୃତ୍ୱରେ ଜଗନ୍ନାଥ ମନ୍ଦିର ନିକଟରୁ ବିରାଟ ପଟୁଆର ଜଗନ୍ନାଥ ମନ୍ଦିରଠୁ ସାଇକେଲ ରାଲି ବାହାରି ନୀଳଗିରି ବାଇପାସ୍ ରୋଡ ବସ୍ଷ୍ଟାଣ୍ଡଠାରେ ରହିଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ନୀଳଗିରି ଡାକ୍ତରଖାନାରେ ରୋଗୀମାନଙ୍କୁ ଶ୍ରୀ ଖଟୁଆଙ୍କ ଦ୍ୱାରା ଫଳ ବଣ୍ଟନ କରିବା ସହିତ ସେମାନଙ୍କୁ କିପରି ଉପଯୁକ୍ତ ଚିକିତ୍ସା ମିଳିବ ଏବଂ ସେ ଶୀଘ୍ର ଆରୋଗ୍ୟ ଲାଭ କରିବେ, ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ହଜାର ହଜାର ଜନସମାଗମ ବିଜୁ ପ୍ରେମୀଙ୍କ ଉପସ୍ଥିତିରେ ପାରମ୍ପରିକ ନୃତ୍ୟ ବାଜାର ତାଳେ ତାଳେ ନବୀନ ନବୀନ ସଙ୍ଗୀତରେ କେସି ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଥିବା ସାଧାରଣ ସଭାରେ ପହଞ୍ଚିଥିଲେ। 107ତମ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଉପଲକ୍ଷେ ଉତ୍ସାହ ସହକାରେ ବିଜୁ ପ୍ରେମୀ ବିଜୁ ପଟ୍ଟନାୟକଙ୍କର ଓଡ଼ିଶାବାସୀ ତଥା ସମଗ୍ର ଭାରତବାସୀଙ୍କ ପାଇଁ ଦେଇଥିବା ଅତୁଳନୀୟ ଅବଦାନକୁ ମନେ ପକାଇ ବିଜୁ ପଟ୍ଟନାୟକ ଅମର ରହେ ସ୍ଲୋଗାନରେ ସମଗ୍ର ସଭାସ୍ଥଳ କମ୍ପି ଉଠିଥିଲା। ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ଖଟୁଆ ନିଜ ବକ୍ତବ୍ୟରେ 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱାଭିମାନ ପାଇଁ ଲଢ଼ିବା ଓ ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ସହ ନୀଳଗିରି ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ନୀଳଗିରି ବିକାଶ ପଥ ଆଉ ଗୋଟେ ପାଦ ଆଗକୁ ନେଇ ସୁସ୍ଥ ସମୃଦ୍ଧ ନୀଳଗିରି ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇ ପ୍ରତିଜ୍ଞା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତ ସଭାପତି, ବ୍ଲକ ସଭାପତି, ଏନ୍ଏସି ସଭାପତି, ବରିଷ୍ଠ ନେତୃମଣ୍ଡଳ, ନାରୀ ନେତ୍ରୀ, ଯୁବ ବିଜେଡି ଜିଲ୍ଲା ସଭାପତି ତାପସ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ, ଜିଲ୍ଲା ସମ୍ପାଦକ ଶିଶିର ରାଉତ, ନୀଳଗିରି ବ୍ଲକ ଅଧ୍ୟକ୍ଷତା ଶୋଭଲକ୍ଷ୍ମୀ ମାଝୀ, ଓପଦା ବ୍ଲକ ଅଧ୍ୟକ୍ଷା ବିପି ବିପ୍ସା ପାତ୍ର, ଅମର ପଟ୍ଟନାୟକ, ମହିଳା ସଭାପତି ରଞ୍ଜିତା ସିଂ, 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସୁପର୍ଣ୍ଣା ମଞ୍ଜରୀ ସିଂଙ୍କ ସହ ହଜାର ହଜାର ବିଜୁ ପ୍ରେମୀ ଯୋଗଦାନ କରିଥିଲେ।
ଯେ କେମିତି ଭାବରେ ଏଇ ଇସ୍ପାତ କାରଖାନାକୁ ଏଇଠି ଗଠନ ହେବ, ସେଥିପାଇଁ ସେ ଗୋଟେ ପ୍ଲାନ୍ କରିଥିଲେ ଯେ ଗୋଟେ ସାପକୁ, ଧଣ୍ଡ ସାପକୁ ସେ ଛାଡ଼ି ଦେଇଥିଲେ, ତାର ବିଷ ବାହାର କରିକି ଛାଡ଼ି ଦେଇଥିଲେ ତାଙ୍କ ଯେଉଁ ଜର୍ମାନରୁ ଆସିଥିଲେ ଯେଉଁମାନେ ଇନକ୍ୱାରି କରିବାକୁ ତାଙ୍କ ରୁମ୍ ଭିତରକୁ। ତାପରେ ସେମାନେ ଡରିକି ଛାନିଆରେ ବହୁତ ପାଟିତୁଣ୍ଡ କଲେ ଯେ ଆମ ଭିତରେ ଗୋଟେ ସାପ ପଶିଯାଇଛି। କିନ୍ତୁ ବିଜୁ ପଟ୍ଟନାୟକ ଯାଇକି ସେ ନିଜେ ସେ ହାତରେ ଧରିକି ସେ ସାପକୁ ବାହାର କରିଦେଇଥିଲେ, ଯାହାଫଳରେ କି ସେମାନେ ଏତେ ଖୁସି ହେଇଗଲେ ଯେ ଆମ ଜୀବନ ରକ୍ଷା କଲେ ଆପଣ ଆସିକି। ତେଣୁ ସେମାନେ ବାଧ୍ୟ ହେଲେ ଯେ କହିଲେ, ମୁଁ ଆଉ କିଛି ଚାହୁଁନି, ତା ପ୍ରତିବଦଳରେ ଆପଣମାନେ ଯଦି ମୋତେ କହୁଛନ୍ତି ଯେ ମୁଁ ଆପଣମାନଙ୍କ ଜୀବନ ରକ୍ଷା କରିଦେଲି, କିନ୍ତୁ ଆପଣମାନେ କେବେ ଏଇ ପ୍ଲାନ୍ ଏବଂ ଇଏକୁ କ୍ୟାନସେଲ୍ କରିବେନି, ଓଡ଼ିଶାକୁ ଇସ୍ପାତ କାରଖାନା ଦେଇକି ହିଁ ଯିବେ। ଏଇଆ ତାଙ୍କର ଅବଦାନ ଥିଲା। ତେଣୁ
ଅତିଥି, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ବିଜୁ ପରିବାରର ସମସ୍ତ ସଦସ୍ୟ, ସମସ୍ତ କର୍ମକର୍ତ୍ତା, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ଆଜିର ଏହି ଶୁଭ ଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଆଜି ହେଉଛି ସେହି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମବାର୍ଷିକୀ ଏବଂ ଯେମିତି ଆମ ନୀଳଗିରି ଚେୟାରମ୍ୟାନ୍ କହିଗଲେ, ପଞ୍ଚାୟତରାଜ ଦିବସ, ଯାହାକି ଆମର ବ୍ଲକ ଲେବୁଲ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ସେଲିବ୍ରେସନ୍ ହେଉଛି ଏବଂ ଆମେ ମଧ୍ୟ ବ୍ଲକ ଲେବୁଲରୁ ସେଲିବ୍ରେସନ୍ କରିଛୁ।
କରିଦେଇଛନ୍ତି ଏବଂ ଆଗକୁ ସବୁ ଦିଗରେ ସେ ପ୍ରଗତି ରାସ୍ତାକୁ ଆଗକୁ ନେଇ ଆସିଛନ୍ତି। ସେଇଥିରେ ଏକ ଛୋଟ ଷ୍ଟୋରି ଆମ ବିଡ଼ିଓ ଆମକୁ ଶୁଣାଉଥିଲେ ଯେ ଯେତେବେଳେ ଆମ ରାଉରକେଲା ଇସ୍ପାତ କାରଖାନା ଗଠନ ହେଲା, ସେହି ସମୟରେ ଯେତେବେଳେ ଜର୍ମାନରୁ ଆସିଥିଲେ ଦୁଇ ଜଣ ଇନକ୍ୱାରି କରିବାକୁ, ସେହି ସମୟରେ
25 ବର୍ଷ ତାଙ୍କର ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ, ତାଙ୍କରି ଆଶୀର୍ବାଦରେ 25 ବର୍ଷ ତଳେ ଗଢ଼ା ହେଇଥିବା ଦଳ ଏକ ଅପରାଜୟ ଦଳ ଆଜକୁ 25 ବର୍ଷ ଧରି।
ଛିଡ଼ା ହେଇ ଶପଥ କଲେ। ଏ ଶପଥକୁ ଆମେ କେବେ ଭୁଲିବା ନାହିଁ। ଆମେ ନୀଳଗିରି ନିର୍ବାଚନ ମଣ୍ଡଳୀକୁ ଉଚ୍ଚରେ ରଖିବା ପାଇଁ ଏହି ନୀଳଗିରି ନିର୍ବାଚନ ମଣ୍ଡଳୀରେ ଦିନ ତମାମ ପରିଶ୍ରମ କରୁଥିବା ବ୍ୟକ୍ତି ଯିଏକି ସନ୍ତୋଷ ଭାଇ, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଯେଉଁ ଶପଥ ଆମେ ନେଇଛୁ।
ରାଜ୍ୟ ସାରା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜୁ ବାବୁଙ୍କର ଏ 107ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏଥିରେ ଆମେ ସାରା ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ନିର୍ବାଚିତ ପ୍ରତିନିଧି ଅଛନ୍ତି।
ଯେଉଁମାନେ ହାରିଛନ୍ତି, ଯେଉଁମାନେ ଜିତିଛନ୍ତି, ସମସ୍ତ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସମସ୍ତ ଆଗଧାଡ଼ିର କର୍ମୀ ଅଛନ୍ତି, ପଞ୍ଚାୟତ ନେତୃତ୍ୱ ଅଛନ୍ତି, ସମସ୍ତେ ଆଜି ଶପଥ ନେଇଛନ୍ତି ଶୃଙ୍ଖଳିତ ଭାବରେ କି ପ୍ରକାର ଭାବରେ ସେମାନେ ଲୋକସେବା ପାଇଁ, ଜନସେବା ପାଇଁ କାର୍ଯ୍ୟ କରିବେ।
ତାକୁ କେମିତି ସାକାର କରିବା ତା ପ୍ରତି ଚେଷ୍ଟା କରିବା ଏବଂ ଧ୍ୟାନ ଦେବା, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ୟାପରେ ଆମ ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତିଙ୍କୁ ଅନୁରୋଧ କରୁଛି ତାଙ୍କ ବକ୍ତବ୍ୟ ରଖିବେ।
ଏବଂ ଆଜି ଏମାନେ ଶପଥ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେତେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି ତାକୁ ଘରେ ଘରେ ପ୍ରତିଟି ଘରକୁ ଯାଇକି ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବେ। ଏବଂ ଯେଉଁ ବିକାଶର ବାର୍ତ୍ତା ଆଜି ଗୋଟେ ଅଭାବୀ ରାଜ୍ୟରୁ ଯେଉଁ ପ୍ରଭାବୀ ରାଜ୍ୟରେ ଓଡ଼ିଶା ପରିଣତ ହେଇଛି, ତାକୁ ଯେଉଁମାନେ କିଛି ଲୋକ ରହିଛନ୍ତି ଯେଉଁମାନେ ତାକୁ କୁତ୍ସାରଟନା କରୁଛନ୍ତି, ତାକୁ ଅପପ୍ରଚାର କରୁଛନ୍ତି, ତାକୁ ବନ୍ଦ କରିବେ।
ଆଜି ଲୋହ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ ପାଳନ ଉତ୍ସବରେ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ମହାନୁଭବ ଅତିଥିବୃନ୍ଦ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ନୀଳଗିରିର କୋଣ ଅନୁକୋଣରୁ
ତା ସହିତ ଇଏ ଓଡ଼ିଆ ସାରା 4.5 କୋଟି ଓଡ଼ିଆ ଆଜି କି ପ୍ରକାର ଭାବରେ 20 ବର୍ଷ ତଳେ ଥିଲେ, ଆଜି କି ପ୍ରକାର ଭାବରେ ଅଛନ୍ତି, ତାର ଗୋଟେ ତୁଳନାତ୍ମକ ଚିତ୍ର ତାଙ୍କ ଲୋକମାନଙ୍କ ପାଖରେ ରଖିବା ପାଇଁ ଆମେ ସମସ୍ତେ ଆଜି ବହୁତ ଖୁସି। ପ୍ରତିବର୍ଷ ଧୁମଧାମରେ ପାଳନ କରୁ, ଏ ବର୍ଷ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଇଛି।
ବିଜୁ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ସମସ୍ତଙ୍କୁ ମୁଁ ଆଜିର ଏହି ଶୁଭ ଅବସରରେ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି।
ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ଆମକୁ ଦିଆଯାଇଛି, ପ୍ରତିଟି ଘରକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚିବା, ସେ କାର୍ଯ୍ୟକ୍ରମ ଜାରି ରହିବ।
ବନ୍ଧୁଗଣ, ମୁଁ ସେଇଟା ଆପଣମାନଙ୍କ ସାମ୍ନାରେ ରଖୁଛି।
ଇଏ ଭାଗ ଗୋଟେ ସେମିତି ଖଣ୍ଡ ଖଣ୍ଡ କେତେବେଳେ ଛିଣ୍ଡିମିଣ୍ଡି ଯାଏ, ଟିକେ ଅସୁବିଧା ହୁଏ, ପୁଣି କ୍ଷତ।
ଏଇ ଯୋଉ ହୀରାକୁଦ ନଦୀ ବନ୍ଧ ସେତେବେଳେ ସଚିବାଳୟରୁ ପରିଚାଳିତ ହଉଥିଲା।
ନିର୍ବାଚନ ପୂର୍ବରୁ ଯୋଡ଼ିଯିବ ତ? ନିର୍ବାଚନ ପୂର୍ବରୁ ମତାନ୍ତରଟା ଯୋଡ଼ିଯିବ ନା?
ଥରେ ଏମିତି ସମୟ ହେଲା, ଗୋଟେ ବର୍ଷ ଲାଗିକି ରହିଲା,
ଇଏ ମତାନ୍ତର ହେଇପାରେ, ମନାନ୍ତର, ଇଏ ମତାନ୍ତର ହେଇନି, ମତ ଗୋଟେ, ବିଜେଡି ଗୋଟେ, ମତ ଗୋଟେ।
ଅଫିସର ମାନେ ଚିନ୍ତାରେ ରହିଲେ ଯେ ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ହୀରାକୁଦ ବନ୍ଧରୁ ପାଣି ନିଷ୍କାସନ କରିବା କି ନାହିଁ।
ନବୀନ ପଟ୍ଟନାୟକଙ୍କ ଶାସନରେ ଆପଣ ଦେଖିଥିବେ ଶୃଙ୍ଖଳା ହେଉଛି ଏକ ନମ୍ବର ଜିନିଷ। ଶୃଙ୍ଖଳା ପାଇଁ ଆଜି ରାଜ୍ୟ ଏ ଜାଗାରେ ପହଞ୍ଚି।
ସେତେବେଳକୁ ଯେତିକିଟା ଗେଟ୍ ଖୋଲା ଯାଇଥିଲା, ତାଠାରୁ ଯଦି ଅଧିକ ଗେଟ୍ ଖୋଲା ଯାଉଛି, ତାହେଲେ ତଳ ମୁଣ୍ଡରେ ନିଶ୍ଚିତ ଭାବରେ ବନ୍ୟା ହେବ, ଯାହା ସରକାରଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେବ।
ଯଦି ସେଇଟା ପ୍ରକୃତରେ ତ ଆମେ ଭାବୁଛେ ରାଲି ହେଇଥିବ, ଯଦି କେହି ବିଶୃଙ୍ଖଳା କରୁଥିବ ସେ ତା ଫଳ ପାଇବ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, BE news Odisha.